ଲକ୍ଷ୍ମୀ ବସ୍ ପାଇଁ ଧାରଣାରେ ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାହିରାଜୁ ପଞ୍ଚାୟତ ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ ପାହିରାଜୁ ପଞ୍ଚାୟତବାସୀ ଲକ୍ଷ୍ମୀ ବସ୍ରୁ ବଞ୍ଚିତ ହୋଇଛନ୍ତି। ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 3000ରୁ ଉର୍ଦ୍ଧ୍ୱ। ଏହି ପଞ୍ଚାୟତରୁ ଫିରିଙ୍ଗିଆ ବ୍ଲକକୁ ଦୂରତା 50 କିଲୋମିଟର ହେବ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 60 କିଲୋମିଟର ହେବ। ପ୍ରତ୍ୟେକ ଦିନ ଶହ ଶହ ଲୋକ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କାମ ପାଇଁ ବ୍ଲକ କାର୍ଯ୍ୟାଳୟ କିମ୍ବା ଡାକ୍ତରଖାନା, ବ୍ୟାଙ୍କକୁ ଆସିଥାନ୍ତି। କିନ୍ତୁ କୌଣସି ସରକାରୀ ବସ୍ର ସୁବିଧା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତକୁ ସିଧାସଳଖ ସରକାରୀ ବସ୍ ଯୋଗାଇବା ପାଇଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଛନ୍ତି। ମାତ୍ର ଏହି ପଞ୍ଚାୟତବାସୀ ସେଥିରୁ ବଞ୍ଚିତ ଅଛନ୍ତି। ତୁରନ୍ତ ଏହି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେବାକୁ ସରପଞ୍ଚ କେଶବ କହଁର, ବିଷ୍ଣୁ କହଁର, ଚମ୍ପି କହଁର, ପୂର୍ବତନ ସରପଞ୍ଚ ସବିତା କହଁର, ବିଶେଶ୍ୱର କହଁର, ନାମୁରି କହଁର, ଭରତ କହଁର, ଗଣେଶ୍ୱର କହଁର, ଜଗିତ କହଁର, ନାଭିଦତ୍ୟ କହଁର, ଭରତ ସାହୁ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳରୁ ସଲମାନ ବିଧାନୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ସାର୍, ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋ ତ୍ରିଲୋଚନ ଦିଗାଲ, ପାହିରାଜ ପଞ୍ଚାୟତ।
ଆଜି ଅଭିଯୋଗ ଆପଣଙ୍କର କ'ଣ?
ଆଜିର ବିଷୟ ମୁଁ ଆବେଦନ କରୁଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଦେଲେ ଗଭର୍ଣ୍ଣମେଣ୍ଟ, ସେହି ଲକ୍ଷ୍ମୀ ବସ୍ ପାହିରାଜ ପଞ୍ଚାୟତ ପାଇଁ ସୁବିଧା ନାହିଁ, ପାହିରାଜ ପଞ୍ଚାୟତ ପାଇଁ ଦେଲେ ନାହିଁ। ଏଣୁକରି ବହୁତ ଗରିବ ଲୋକ, ପଇସା ପତ୍ର ନ ପାଇବା ଲୋକ ଯିବା ଆସିବା କରିପାରୁନାହାନ୍ତି। ଫିରିଙ୍ଗା ବ୍ଲକ ଗଲେ ବହୁତ ପଇସା ଖର୍ଚ୍ଚ ହେଉଛି। ଏଣୁକରି ଆମମାନଙ୍କୁ ଲକ୍ଷ୍ମୀ ବସ୍ ଦେଲେ ଗରିବ ଦୁଃଖୀ ପ୍ରାଣୀ ବଞ୍ଚିବେ ବୋଲି ମୁଁ ଆଶା ରଖୁଛି। ଏଣୁକରି ଆପଣମାନେ ବାଧ୍ୟ ହୋଇକି ଲକ୍ଷ୍ମୀ ବସ୍ ପାହିରାଜ ପଞ୍ଚାୟତ ପାଇଁ ପଠାଇଦେଲେ ଭଲ ହୁଅନ୍ତା। ଦେଖନ୍ତୁ ଆଜ୍ଞା, ପାହିରାଜ ପଞ୍ଚାୟତ ପାଇଁ ଏଇଟା ହେଉଛି ପାହିରାଜ ପଞ୍ଚାୟତ ଦୁର୍ଗମ ଅଞ୍ଚଳ, ବହୁତ କନ୍ଦିବିନ୍ଦି ରାସ୍ତା ରହୁଛି ଆଜ୍ଞା। ପ୍ରତ୍ୟେକ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗାଁ ଗହଳି ଦେଉଛି। ପାହିରାଜ ପଞ୍ଚାୟତ ପାଇଁ ଗୋଟିଏ ହେଲେ ଗାଁ ଗହଳି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଇନାହାନ୍ତି। ତିଲକାପଙ୍ଗା, ଏଇଟା ବୃଡ଼ିଗୁଡ଼ା ଟୁ ତିଲକାପଙ୍ଗା ରାସ୍ତା ବି ହୋଇନାହାନ୍ତି ଆଜ୍ଞା, ବହୁତ ଅସୁବିଧା ହେଉଛି। ଗୋବରନଲା RD road two ଡ୍ରେସରୁ ସେନିସୁଗା କୁଷ୍ପାଜି ପର୍ଯ୍ୟନ୍ତ ବି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବା କଥା, ସେଇଟା ବି ହୋଇନାହାନ୍ତି। ଏଣୁକରି ଏହି ଯୋଜନାଟି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲେ ଆମମାନଙ୍କୁ ଭଲ ହୁଅନ୍ତା।
ଏ ବିଷୟରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।